ନମସ୍କାର friends, I am Atasi. Welcome to my YouTube channel Keep Learning with Atasi. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର YouTube channel Keep Learning with ଅତସୀକୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ପୂର୍ବବର୍ତ୍ତୀ କ୍ଲାସ୍ରେ ଆମେ ଆଲଫାବେଟ୍ ବିଷୟରେ ପଢ଼ିଥିଲେ। ଆଲଫାବେଟ୍ କାହାକୁ କହନ୍ତି, ସେଇ ସମ୍ପର୍କରେ ପଢ଼ିଥିଲେ। ତ ଯେତେବେଳେ ଲେଟର୍ସ ମାନଙ୍କର ଗୋଟେ ସେଟ୍ ବା କଲେକ୍ସନ୍ ବା ଆମେ ସମାହାର କହିପାରିବା, ଗୋଟେ ପ୍ରପର୍ ଆରେଞ୍ଜମେଣ୍ଟରେ ଫିକ୍ସ ହେଇକି ରହିଥିବେ, ମିନ୍ସ ଏକ ନିର୍ଦ୍ଦିଷ୍ଟ କ୍ରମରେ ସଜା ହେଇକି ରହିଥିବେ ଆଣ୍ଡ ଯାହାକୁ ବ୍ୟବହାର କରି ଆମେ କୌଣସି ଲାଙ୍ଗୁଏଜର ୱାର୍ଡ଼ ଲେଖିପାରିବା, ତାକୁ ଆମେ ଆଲଫାବେଟ୍ କହନ୍ତି। ଆଣ୍ଡ ଇଂଲିଶ ଆଲଫାବେଟ୍ର ମଧ୍ୟ ସେମ୍ ଡେଫିନେସନ୍। ଇଂଲିଶ ଆଲଫାବେଟ୍ରେ 26 ଲେଟର୍ସ ଏକ ପ୍ରପର୍ ଆରେଞ୍ଜମେଣ୍ଟରେ ଅଛନ୍ତି କି ନାହିଁ, ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଏକ ନିର୍ଦ୍ଦିଷ୍ଟ କ୍ରମରେ ସଜା ହେଇକି ଅଛନ୍ତି କି ନାହିଁ, ଯାହା ପରେ ଯିଏ ଆସିବା କଥା, କ'ଣ ବି ପରେ ଏ ଆସିଛି ନା ଡି ପରେ ବି ଆସିଛି? ନାହିଁ ନା। ତ ଏକ ଫିକ୍ସ ଆରେଞ୍ଜମେଣ୍ଟ, ମିନ୍ସ ଏକ ପ୍ରପର୍ ଆରେଞ୍ଜମେଣ୍ଟରେ ଫିକ୍ସ ହେଇକି ରହିଛନ୍ତି, ତାଙ୍କୁ ଆମେ ଇଂଲିଶ ଆଲଫାବେଟ୍ କହୁଛନ୍ତି। ଆଣ୍ଡ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି ଇଂଲିଶ ଆଲଫାବେଟ୍ରେ ଟୋଟାଲି କେତୋଟି ଲେଟର୍ସ ରହିଛି। ଆମେ ସମସ୍ତେ ଜାଣନ୍ତି କି ଇଂଲିଶ ଆଲଫାବେଟ୍ରେ ଟୋଟାଲି 26ଟି ଲେଟର୍ସ ରହିଛି। ଆଣ୍ଡ ଫ୍ରେଣ୍ଡସ୍, ଏବେ ଆମେ ଇଂଲିଶ ଆଲଫାବେଟ୍ର କ୍ଲାସିଫିକେସନ୍ ବିଷୟରେ ପଢ଼ିବା। So English alphabet is divided into two types. English alphabet is classified into two types. What are those? First one, vowels, and second one, consonants. So English alphabet କୁ ଆମେ ଦୁଇଟି ଶ୍ରେଣୀରେ ଡିଭାଇଡ୍ କରିଛନ୍ତି। ପ୍ରଥମଟି ଆମର vowels and secondଟି consonants. So friends, ଆପଣମାନେ ଦେଖନ୍ତୁ, ମୁଁ ଏଠି 26 ଲେଟର୍ସ ଲେଖିଦେଇଛି। ସୋ ଏଇ 26 ଲେଟର୍ସ ଭିତରୁ ଏବେ ଆମର କାମ ହେଲା, ଏଇ 26 ଲେଟର୍ସ ଭିତରୁ ଆମେ vowels and consonantsକୁ ଆଇଡେଣ୍ଟିଫାଇ କରିବା। ମୁଁ ଜାଣିଛି ଆପଣମାନେ ସମସ୍ତେ ଜାଣିଥିବେ, ଫିର୍ ବି ଆମେ ଯେହେତୁ ଇଂଲିଶ, ମୁଁ କହିଥିଲି କି ଇଂଲିଶର ପ୍ରତ୍ୟେକ କନସେପ୍ଟକୁ ଆମେ ଧାରାବାହିକ କ୍ରମରେ ପଢ଼ିବା, ତେଣୁ ମୁଁ ଆରମ୍ଭରୁ ହିଁ ଷ୍ଟାର୍ଟ କରୁଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏଇ ଯେଉଁ 26 ଲେଟର୍ସ ମୁଁ ଲେଖିଛି, ଏଥିମଧ୍ୟରୁ ଯେଉଁ ଯେଉଁ ଲେଟର୍ସ ଗୁଡ଼ିକୁ ମୁଁ ସର୍କଲ୍ କରିଛି, like A, E, I, O, U, these five letters are called vowels, okay, and rest 21 letters are called consonants, like B, C, D, F, G, H, J, K, L, M, N, P, Q, R, S, T, V, W, X, Y, Z. ଏଇ ଯେଉଁ 21 ଲେଟର୍ସ ରହିଲେ, ପାଞ୍ଚଟି ଭାୱେଲ୍ସକୁ ଛାଡ଼ିକି ଆଉ ଯେଉଁ 21 ଲେଟର୍ସ ରହିଲେ, ତାଙ୍କୁ ଆମେ କନସୋନାଣ୍ଟସ୍ ବୋଲି କହନ୍ତି। ଏବେ ଦେଖନ୍ତୁ ଆପଣମାନେ, ମୁଁ ତଳେ ୟାର କ୍ଲାସିଫିକେସନ୍ କରିଛି। ସୋ ଏଇ 26 ଲେଟର୍ସକୁ ମୁଁ ଦୁଇଟି ଶ୍ରେଣୀରେ କ୍ଲାସିଫାଇ କରିଦେଇଛି। ଭୱେଲ୍ସରେ ଆସିଲେ ଆମର A, E, I, O, U and କନସୋନାଣ୍ଟସରେ ଆସିଲେ ଆଉ ରେଷ୍ଟ 21 ଲେଟର୍ସ। ଏବେ ଫ୍ରେଣ୍ଡସ୍, ଆମେ ପଢ଼ିବା ଭୱେଲ୍ସ ଆଣ୍ଡ କନସୋନାଣ୍ଟ ଲେଟରର ଆବଶ୍ୟକତା ବା ଇମ୍ପୋର୍ଟାନ୍ସ ବିଷୟରେ ବା ୟୁଜ୍ ବିଷୟରେ। ସୋ ଫ୍ରେଣ୍ଡସ୍, ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେବି। କୌଣସି ବି ଗୋଟେ ୱାର୍ଡ଼ର ଏକ୍ଜାମ୍ପଲ୍ ଆପଣ ନେଇପାରନ୍ତି, କୌଣସି ବି ଗୋଟେ ଛୋଟ word. Even if you can take the example of your name. Yes friends, ଆପଣମାନେ ଚାହିଁଲେ ନିଜ ନେମ୍ର ଏକ୍ଜାମ୍ପଲ୍ ମଧ୍ୟ ନେଇପାରନ୍ତି। ଆପଣମାନେ ଦେଖନ୍ତୁ, ସେଇ ୱାର୍ଡ଼ଟି କ'ଣ କେବଳ ଖାଲି ଭୱେଲ୍ ଲେଟରକୁ ନେଇକି ହେଇପାରିଛି କନସୋନାଣ୍ଟସକୁ ଛାଡ଼ିକି, ନା ଖାଲି କନସୋନାଣ୍ଟ ଲେଟରରେ ହେଇପାରିଛି ଭୱେଲ୍ସକୁ ଛାଡ଼ିକି? ନାହିଁ ନା। ସୋ ଏଥିରେ ପ୍ରୁଫ୍ ହୁଏ, କୌଣସି ବି ୱାର୍ଡ଼ ଯଦି ଆମେ ଫର୍ମ କରିବା, କୌଣସି ବି ୱାର୍ଡ଼ ଗୋଟେ ଫର୍ମ କରିବାକୁ ହେଲେ, କୌଣସି ଗୋଟେ ୱାର୍ଡ଼ ତିଆରି କରିବାକୁ ହେଲେ ଆମକୁ ଦୁଇ ପ୍ରକାର ଲେଟରର ହେଲ୍ପ ନେବାକୁ ପଡ଼େ। Without vowels you can't form a word. Without consonants you can't form a word. Okay friends, so ଆପଣମାନେ କୌଣସି ବି ଗୋଟେ, ତ ଏଥିରୁ ପ୍ରୁଫ୍ ହୁଏ କି ଆମେ କୌଣସି ବି ଗୋଟେ ୱାର୍ଡ଼ ଯଦି ଲେଖିବା, କୌଣସି ବି ଗୋଟେ ଶବ୍ଦ ଆମକୁ ତିଆରି କରିବାକୁ ହେଲେ ଦୁଇ ପ୍ରକାର ଲେଟରର ମିକ୍ସ କରିବାକୁ ପଡ଼ିବ, ଆମକୁ ଦୁଇ ପ୍ରକାର ଲେଟରର ହେଲ୍ପ ନେବାକୁ ପଡ଼ିବ। So vowels and consonants mix ହେଲେ ଗୋଟେ ୱାର୍ଡ଼ ଫର୍ମ ହେଉଛି। ଭୱେଲ୍ସ ଆଣ୍ଡ କନସୋନାଣ୍ଟସ୍ ର ସମ୍ମିଶ୍ରଣରେ ଗୋଟେ ଶବ୍ଦ ତିଆରି ହେଉଛି। Okay friends,